ସମ୍ପର୍କରେ ଅଧିକ ସୂଚନା ପାଇଁ ବା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। କମଳାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜୱାହିରି ନିହତ ତ ଅଲ କାଇଦା ପାଇଁ ଗୋଟେ ବହୁତ ବଡ଼ ଝଟକା କୁହାଯାଇପାରେ, କାରଣ ଲାଡେନ୍ ପରେ ଅଲ କାଇଦାକୁ ସମ୍ଭାଳି ଆସୁଥିଲା ଜୱାହିରି।
ଦେଖନ୍ତୁ, ଏଇ ଯୁଦ୍ଧ ଯୋଉଟା ଆରମ୍ଭ ହେଇଥିଲା ସେପ୍ଟେମ୍ବର 11 ପରେ, ତା ଭିତରେ ଅଲକାଇଦାର ମୁଖ୍ୟ ଲାଡେନକୁ ମାରିବା ପରେ ଜବାହାରୀ କାର୍ଯ୍ୟ ସମ୍ଭାଳୁଥିଲେ ବୋଲି ଖବର ଥିଲା। ତା ମଝିରେ ବହୁତ ଥର ଖବର ଆସିଛି ଜବାହାରୀଙ୍କୁ ପୂର୍ବରୁ ନିହତ କରାଯାଇଛି ଆକ୍ରମଣ ଦ୍ୱାରା। ଏବେ ବର୍ତ୍ତମାନ ନିହତର ଖବର ଆସିଛି। ତେଣୁ ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଅଲକାଇଦା କିଛି କ୍ଲିୟର କରିନଥିଲା। ଏଥିରେ ଜଣାପଡୁଛି ଅଲକାଇଦା ଯୋଉ ସଂଗଠିତ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା ଯୋଉ ସମୟରେ, ଏବେ ବର୍ତ୍ତମାନ ଅଣସଂଗଠିତ ଭାବରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ତାଙ୍କର ଜଣେ ମୁଖ୍ୟ ଲିଡରର ଆବଶ୍ୟକତା ନାହିଁ। ସେମାନେ ସ୍ପ୍ଲିଣ୍ଟର ଗ୍ରୁପ ଭାବରେ ବିକ୍ଷିପ୍ତ ଭାବରେ ମଧ୍ୟ କାମ କରୁଛନ୍ତି ଏବଂ ତାଙ୍କର ଯୋଉ ଗ୍ରୁପ ଅଲକାଇଦା ଆଫଗାନିସ୍ତାନରେ ଅଛି କିମ୍ବା ଅଲକାଇଦା ଯୋଉ ଗ୍ରୁପ ମିଡଲ ଇଷ୍ଟରେ ଅଛି, ସେମାନେ ସବୁ ଲିଡରଙ୍କର ଅଲରେଡି ଇନଷ୍ଟ୍ରକ୍ସନ ନେଇସାରିଛନ୍ତି। ତାଙ୍କର ଲିଡର ଥିବା ବା ନଥିବା ବହୁତ ପ୍ରଭାବ ପକେଇବ ନାହିଁ। ତେଣୁ ଏଭଳି ଭାବରେ ଅଲକାଇଦାର ଲିଡରକୁ ମାରିବାର ଯୋଉ ଲକ୍ଷ୍ୟ ଥିଲା ଆମେରିକାର, ତାହା ସେଥିରେ ସଫଳ ହୋଇଛନ୍ତି। କିନ୍ତୁ ଅଲକାଇଦାକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବାର ଯୋଉ ଉଦ୍ଦେଶ୍ୟ ଥିଲା, ତାହା କେତେ ଦୂର ସଫଳ ହୋଇଛି ତାହା ଦେଖିବା ବାକି ରହିବ।
କମଳାକାନ୍ତ ବାବୁ, ଆଉ ଗୋଟେ କଥା ହେଉଛି ତାଲିବାନ ଏ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ତାଲିବାନକୁ କ୍ଷମତାକୁ ଫେରାଇ ଆଣିବାରେ ପ୍ରଚ୍ଛନ୍ନ ସମର୍ଥନ କୁହନ୍ତୁ ବା ନୀରବ ସମର୍ଥନ, ଯାହା ବି କୁହାଯାଇପାରେ, ଆମେରିକାର ଥିଲା ହାତ ବୋଲି କୁହାଯାଉଛି। କିନ୍ତୁ ତାଲିବାନ ବର୍ତ୍ତମାନ ସମୟରେ ଏ ଆକ୍ରମଣକୁ ନିନ୍ଦା କରିଛି। ତ କେଉଁ ନା କେଉଁଠି ଆମେରିକା ସହିତ ତାଲିବାନର ସମ୍ପର୍କ ଆଗକୁ ଅଧିକ ତିକ୍ତ ହୋଇପାରେ ଆଶା ବା ଆଶଙ୍କା ରହିବ କି?
ରହିଛି, ତିକ୍ତତା ତ ରହିଛି। ତା ସହିତ ଆମେରିକାର ତାଲିବାନ ଭିତରେ ତାଙ୍କର ଡିସ୍କସନ ଡାୟଲଗ ଏକ ପ୍ରକାରର ଭାଙ୍ଗି ଯାଇଛି ବା ସେଥିରେ ଏପର୍ଯ୍ୟନ୍ତ ଆଫଗାନିସ୍ତାନ କିଭଳି ଚାଲିବ, ଆଫଗାନିସ୍ତାନ ସମ୍ପର୍କ କିଭଳି ରହିବ, ସେଠି ଅଲକାଏଦାର ମଧ୍ୟ ଲୋକ ଅଛନ୍ତି ଏବଂ ସେଠି ଆଇସିଏସ୍ ର ମଧ୍ୟ ଲୋକ ଅଛନ୍ତି। ସେମାନେ ତାଲିବାନ ସହିତ ମିଳିମିଶି କିଭଳି ଭାବରେ ଆତଙ୍କବାଦୀ ଆକ୍ରମଣ କରି ସେଭଳି ପ୍ଲାନ୍ କରୁଛନ୍ତି କି ଆମେରିକା ତାକୁ ଜଗିବାକୁ ଚେଷ୍ଟା କରୁଛି। ଏହି ପରିସ୍ଥିତିରେ ଅଲକାଏଦାର ଦ୍ୱିତୀୟ ମୁଖ୍ୟଙ୍କୁ ମାରିବାରେ ଆମେରିକା ସଫଳ ହେଇଛି ଯୋଉ ଖବର ଆସିଛି, ସେଥିରେ ନିଶ୍ଚିତ ଭାବରେ ତାଲିବାନ ଯିଏକି ଅଲକାଏଦା ସହିତ ମିଶିକିରି ମଧ୍ୟ ଆମେରିକା ସହିତ ଯୁଦ୍ଧ କରୁଥିଲେ, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏହା ଗୋଟେ ଧକ୍କା ତାଲିବାନକୁ।
ଧନ୍ୟବାଦ କମଳାକାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।